ଚୀନର ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଖୁଲାସା। ଆକ୍ରମଣ ପୂର୍ବରୁ ପ୍ରସ୍ତୁତ ଥିଲେ ଡ୍ରାଗନ ସେନା, ସୀମାରେ ଠୁଳ କରିଥିଲେ ପଥର। ଭାରତ ଚୀନ ସୀମାରେ ରକ୍ତାକ୍ତ ସଂଘର୍ଷ ପୂର୍ବରୁ ଷଡ଼ଯନ୍ତ୍ର ରଚିଥିଲା ଚୀନ। ଗଲୱାମା ଘାଟିରେ ଯାହା ଘଟିଲା ତାହା ସାମାନ୍ୟ ସୀମା ଉତ୍ତେଜନାରୁ ନୁହେଁ, ବରଂ ଏହା ଥିଲା ଡ୍ରାଗନ ସେନାର ଯୋଜନାବଦ୍ଧ ଆକ୍ରମଣ। ପଡ଼ୋଶୀ ଦେଶର ବିଦେଶୀ ନୀତିରେ କେତେ ଯେ ବିଶ୍ୱାସଘାତକତା ଓ ଛଳନା ଭରି ରହିଛି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ପୂର୍ବରୁ ପ୍ରସ୍ତୁତ ଥିଲା ବ୍ଲୁ ପ୍ରିଣ୍ଟ। ଲଦାଖର ଗଲୱାମା ଘାଟିରେ ସଂଘର୍ଷ ହେବା ପୂର୍ବରୁ ଡ୍ରାଗନ ସେନା ଭାରତୀୟ ସେନାଙ୍କ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥିଲେ। ଭାରତୀୟ ସେନା ଉପରେ ଆକ୍ରମଣ କରିବାକୁ ସୀମାରେ ବଡ଼ ବଡ଼ ପଥର ଠୁଳ କରିଥିଲା ଚୀନ ସେନା, ଆଉ ବନ୍ଧୁତାର ଆଳ ଦେଖାଇ ଆକ୍ରମଣ କରିଥିଲା। 15 ଜୁନ୍ ସନ୍ଧ୍ୟାରେ ଭାରତୀୟ କମାଣ୍ଡିଂ ଅଫିସର କର୍ଣ୍ଣେଲ ସନ୍ତୋଷ ବାବୁ ଭାରତୀୟ ସୀମାରୁ ହଟିବା ପାଇଁ ଚୀନ ସେନା ସହ ଆଲୋଚନା କରୁଥିଲେ। ଆଉ ଏତିକି ବେଳେ ଅତ୍ୟନ୍ତ ଅମାନବୀୟ ଭାବେ ଧୋକାରେ ଆକ୍ରମଣ କଲା ଡ୍ରାଗନ ସେନା। ସେନାର ସୂତ୍ର ଅନୁସାରେ ଉଚ୍ଚ ସ୍ଥାନରେ ଥିବା ଚୀନ ସେନା ଅଚାନକ ଭାରତୀୟ ସେନା ଉପରେ ପଥର ବର୍ଷା ଆରମ୍ଭ କରିଥିଲା। କେବଳ ଏତିକି ନୁହେଁ, ପ୍ରତି ଆକ୍ରମଣରୁ ବଞ୍ଚିବା ପାଇଁ ନିଜ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଡ୍ରାଗନ ସେନା ପ୍ରସ୍ତୁତ କରିଥିଲା। ଭାରତକୁ ଦୋଷ ଦେଉଥିବା ଚୀନ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର ରଚିଥିବା ସ୍ପଷ୍ଟ ଜଣାପଡ଼ୁଛି। ରକ୍ତାକ୍ତ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଗତକାଲି ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିବା ବୈଠକରେ କୌଣସି ଫଳାଫଳ ବାହାରି ନଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନାକୁ ଆଲର୍ଟ ରହିବାକୁ କୁହାଯାଇଛି। କାରଣ ହିନ୍ଦୁ ଚୀନୀ ଭାଇ ଭାଇର ନାରା ଭିତରେ ପଛରୁ ଛୁରୀ ମାରିଛି ଚୀନ। Bureau report, Kanak news.